ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିନି, ତାହେଲେ ଆପଣଙ୍କୁ 21ତମ, 22ତମ କିସ୍ତି ଟଙ୍କା କିପରି ମିଳିବ, ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କହିଦେବି। ଆପଣ ତୁରନ୍ତ ପିଏମ୍ କିଷାନ ୱେବସାଇଟ୍ ଯାଇ ଆପଣ ନାମ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ଏପରି କରନ୍ତୁ, ଆପଣଙ୍କ ନାମ ସେଠାରେ ଯୋଡ଼େଇ 22ତମ କିସ୍ତିରେ ଆପଣ ପାଇବେ 4000 ଟଙ୍କା। ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର ବର୍ଷକୁ ତିନିଟି କିସ୍ତି 2000 ଲେଖା 6000 ଟଙ୍କା ମୋଟ ଆସୁଥିଲା। ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରିଛନ୍ତି। ଗୋଟିଏ କିସ୍ତିରେ ଏବେ 4000, ମୋଟ ତିନୋଟି କିସ୍ତିରେ 12,000 ଟଙ୍କା ଆପଣମାନେ ବର୍ଷକରେ ପାଇବେ। ଏହି ନିୟମ ନୂଆ ବର୍ଷଠାରୁ ଲାଗୁ ହେବ। ଆପଣ ଯଦି 21ତମ କିସ୍ତି ପାଇନାହାନ୍ତି, ତାହେଲେ ଆପଣ ପ୍ରଥମେ ଜନସେବା କେନ୍ଦ୍ରରେ eKYC, ତାପରେ ଆପଣ ଫାର୍ମର ରେଜିଷ୍ଟରରେ ରେଜିଷ୍ଟର କରିନିଅନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଏହି ତିନୋଟି କରିବା ଦ୍ୱାରା ଆପଣଙ୍କୁ 21ତମ କିସ୍ତି, 22ତମ କିସ୍ତି ଗୋଟିଏ କିସ୍ତିରେ ଆପଣଙ୍କୁ ଟଙ୍କାଟି ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ଟି। ଆପଣ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି ନା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।